ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା 3 ତାରିଖ ଶନିବାରର ସମସ୍ତ ରାଶିମାନଙ୍କର ଫଳାଫଳ। ଆଜି ରାଶିମାନେ କେମିତି ଫଳ ଦେବେ ବା ଏଇ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର କିଭଳି ରହିବ ଆଜିର ଦିନଟି। ପ୍ରଥମ ଜାଣିବା ଆମେ ମେଷ ରାଶି ବାବଦରେ। ଆଜି ଆପଣ କିଛି ନୂଆ କରିବାର ଯୋଜନାରେ ଅଛନ୍ତି ବା ଯୋଜନା କରିବେ ଆଉ ସାହସର ସହିତ କାମ କଲେ ନିଶ୍ଚିତ ଭାବରେ ଆଜି ଆପଣ ସଫଳ ହେବେ। ଆଜି ଆପଣଙ୍କର ସଫଳତା ଆପଣଙ୍କ ପଛେ ପଛେ ଅଛି, କିନ୍ତୁ ନିଜ ଉପରେ ବିଶ୍ୱାସ ରଖି ଚାଲନ୍ତୁ। ଯଦି ନିଜ ଉପରେ ବିଶ୍ୱାସ ନାହିଁ, କେବେ ବି ସଫଳତା ପାଇପାରିବେ ନାହିଁ। ଆଜିର ଦିନଟି ଯଦି ବହୁତ ବହୁତ ଭଲରେ କଟିବ ବୋଲି ଚାହୁଁଛନ୍ତି, ତାହେଲେ ମଙ୍ଗଳଙ୍କର ମନ୍ତ୍ର ଚାଣ୍ଟିଂ କରନ୍ତୁ ପ୍ରତ୍ୟେକ ଦିନ ଏବଂ ସକାଳୁ ଉଠିବା ମାତ୍ରେ ଆପଣ ମେଡ଼ିଟେସନରେ 10 ମିନିଟ୍ ହଉ ପଛେ ବସନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟ, ଆପଣଙ୍କର ଯେଉଁ ରାଗ ତମତମ କଥା, ଆପଣଙ୍କର ଯେଉଁ ଅନ୍ୟମାନଙ୍କୁ ରାଗିବାର କଥା, ଏସବୁ ଧୀରେ ଧୀରେ କଣ୍ଟ୍ରୋଲ ହେଇଯିବ। ତାପରେ ଆସନ୍ତୁ ଜାଣିବା ବୃଷ ରାଶିର ଆଜି କେମିତି ରହିବ ଦିନଟି। ଜୀବନରେ କେହି କେବେ ବଡ଼ ସଫଳତା ପାଏନି ଯଦି ସେ ଜୀବନରେ ନ ହାରିଛି। ଆଜି ହୁଏତ ଆପଣଙ୍କ ପାଇଁ ହାରିବାର ଦିନଟି, ବା ହାରିଲେ ବି ଆପଣ ଚେଷ୍ଟା କଲେ, ପ୍ରଚେଷ୍ଟା କଲେ ନିଶ୍ଚିତ ଭାବରେ ଜିତିବେ। ଦିନଟି ମଧ୍ୟମ ଧରଣର ରହିବ ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ପ୍ରୋବ୍ଲେମ୍ ରହିବ। ଆଜି ଦିନକ ଭିତରେ ନିଜକୁ ଟିକେ ଭଲ ଲାଗିବନି, ଅଶାନ୍ତି ଅଶାନ୍ତି ଲାଗିବ। ଏଇଭଳି ଭାବରେ ଦିନଟି କଟିବ। ଆଉ ଯଦି ଆପଣ ଆଜିର ଦିନରେ ଯଦି ଭଲ କିଛି ଫଳାଫଳ ପାଇବାକୁ ଚେଷ୍ଟା କରନ୍ତି, ତେବେ ଆପଣ ଶୁକ୍ରଙ୍କର ଆରାଧନା କରନ୍ତୁ, କାରଣ ଶୁକ୍ର ହେଉଛନ୍ତି ଏ ରାଶିର ଫଳଦାତା। ତେଣୁ ଆପଣ ଶୁକ୍ରଙ୍କର ଆରାଧନା କରନ୍ତୁ, ଶୁକ୍ର ବୀଜ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ତାପରେ ଆସନ୍ତୁ ଜାଣିବା ମିଥୁନ ରାଶି ବାବଦରେ। କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ଆଜି ଆପଣ କିଛି ପାଇବାକୁ ପ୍ରଚେଷ୍ଟା ଅଛି, କିନ୍ତୁ କିଛି ହରେଇବାକୁ ପଡ଼ିବ। ଆଉ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମ ଅନୁଯାୟୀ ଆପଣ ଫଳ ପାଇବେନି। ଆଜି ଦିନ ତମ ବହୁତ ପରିଶ୍ରମ ଆପଣ କରିବେ ଆଉ ଟାୟାର୍ଡ ହେଇଯିବେ। ଆଜି ପରିଶ୍ରମ କରି କରି ଟାୟାର୍ଡ ହେଇଯିବେ। ଆପଣଙ୍କୁ ଆରାମ ବିଶ୍ରାମ ଦରକାର, କିନ୍ତୁ ଆରାମ ବିଶ୍ରାମ ଭିତରେ ଆପଣ ନିଜକୁ ଯେଭଳି ଭାବରେ ସଚେତନ କରନ୍ତୁ ଆଉ ତା ଭିତରେ ନିଜେ ଟିକେ ନିଜକୁ ଖୋଜି ବୁଲନ୍ତୁ। ଆଜିର ଦିନ ହେଉଛି ଅନୁଚିନ୍ତାର ଦିନ। ଏ ଅନୁଚିନ୍ତାର ଦିନରେ ଆପଣ ନିଜକୁ ଆବିଷ୍କାର କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଆଉ ମିଥୁନ ରାଶିର ବ୍ୟକ୍ତିମାନେ, ବୁଧ ହେଉଛନ୍ତି ଆପଣଙ୍କର ସ୍ୱାମୀ ବା ବୁଧ ଦେବଙ୍କୁ ଆପଣ ଆରାଧନା କରନ୍ତୁ।